ଆଜିର ପ୍ରଥମ ପ୍ରଶ୍ନ, ପ୍ରତିହାରର ଅର୍ଥ କ'ଣ? ଅପସନ୍ ଏ ଜଗୁଆଳି, ଅପସନ୍ ବି ବୀର, ଅପସନ୍ ସି ସାହସୀ, ଅପସନ୍ ଡି ଶକ୍ତିଶାଳୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜଗୁଆଳି। ମନେ ରଖନ୍ତୁ, ପ୍ରତିହାରର ଅର୍ଥ ହେଲା ଜଗୁଆଳି। 2 ନମ୍ବର ପ୍ରଶ୍ନ, ପ୍ରତିହାରମାନେ କାହାର ଉପାସକ ଥିଲେ? ଅପସନ୍ ଏ ବିଷ୍ଣୁ ଏବଂ ସୂର୍ଯ୍ୟ, ଅପସନ୍ ବି ଶିବ ଏବଂ ସୂର୍ଯ୍ୟ, ଅପସନ୍ ସି ଶକ୍ତି ଏବଂ ଶିବ, ଅପସନ୍ ଡି ବୁଧ ଏବଂ ପ୍ରକୃତି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବିଷ୍ଣୁ ଏବଂ ସୂର୍ଯ୍ୟ। ପ୍ରତିହାରମାନେ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କର ଉପାସକ ଥିଲେ। 3 ନମ୍ବର ପ୍ରଶ୍ନ, ଶାହନାମାର ରଚୟିତା କିଏ? Option A Firdausi, option B Amir Khusrau, option C Gulbadan, option D Babur. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଫିରଦୌସି। 4 ନମ୍ବର ପ୍ରଶ୍ନ, ତୁଘଲକ ନାମାର ରଚୟିତା କିଏ? Option A Amir Khusrau, option B Firdausi, option C Muhammad bin Tughlaq, option D Babur. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅମୀର ଖୁସରୁ। 5 ନମ୍ବର ପ୍ରଶ୍ନ, ଆକବର ନାମାର ରଚୟିତା କିଏ? Option A Abul Fazl, option B Akbar, option B Todarmal, option D Mansingh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆବୁଲ ଫାଜଲ। 6 ନମ୍ବର ପ୍ରଶ୍ନ, ଶାହଜାହାନ ନାମାର ରଚୟିତା କିଏ? Option A Inayat Khan, option B Afif Khan, option C Humayun, option D Gulbadan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଇନାୟତ ଖାଁ। 7 ନମ୍ବର ପ୍ରଶ୍ନ, ତାରିଖ ଇ ଫିରୋଜ ଶାହୀ ପୁସ୍ତକ କିଏ ରଚନା କରିଥିଲେ? Option A Afif Khan, option C, sorry, option B Amir Khusrau, option C Inayat Khan, option D Gulbadan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଫିଫ ଖାଁ। 8 ନମ୍ବର ପ୍ରଶ୍ନ, ବାବର ନାମାର ଅନ୍ୟ ନାମ କ'ଣ? Option A Tuzuk i Baburi, option B Mohammad i Baburi, option C Tuzuk i Babur, option D Tuzuk u Babur. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ତୁଜୁକ ଇ ବାବରି। 9 ନମ୍ବର ପ୍ରଶ୍ନ, ତବାକତ ଇ ନାସରି କିଏ ଲେଖିଥିଲେ? Option A Minhaj Uddin Siraj, option B Afif Khan, option C Inayat Khan, option D Amir Khusrau. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମିନହାଜ ଉଦ୍ଦିନ ସିରାଜ। 10 ନମ୍ବର ପ୍ରଶ୍ନ, କୃଷ୍ଣଦେବ ରାୟଙ୍କର ଅମୁକ୍ତ ମାଲ୍ୟଦା ପୁସ୍ତକରୁ କେଉଁ ରାଜ୍ୟ ଏବଂ ଶାସନ ବିଷୟରେ ଜଣାପଡ଼ିଥାଏ? Option A Vijayanagara, option B Bahmani, option C Chola, option D Pandya. ଏହାର ସଠିକ୍ ଉତ୍ତରଟି ହେଲା ବିଜୟନଗର। ମନେ ରଖନ୍ତୁ, ବିଜୟନଗର। 11 ନମ୍ବର ପ୍ରଶ୍ନ, ମାମୁଦ 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ କେତେ ଥର ଭାରତ ଆକ୍ରମଣ କରିଥିଲେ? ଅପସନ୍ ଏ 15 ଥର, ଅପସନ୍ ବି 17 ଥର, ଅପସନ୍ ସି 27 ଥର, ଅପସନ୍ ଡି 30 ଥର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 17 ଥର। 12 ନମ୍ବର ପ୍ରଶ୍ନ, ମାମୁଦ କେତେ ଖ୍ରୀଷ୍ଟାବ୍ଦରେ ଗୁଜରାଟର ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ଅପସନ୍ ଏ 1020 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 1025 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 1027 ଖ୍ରୀଷ୍ଟାବ୍ଦରେ, ଅପସନ୍ ଡି 1030 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1025 ଖ୍ରୀଷ୍ଟାବ୍ଦରେ। ମାମୁଦ 1025 ଖ୍ରୀଷ୍ଟାବ୍ଦରେ ଗୁଜରାଟର ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। 13 ନମ୍ବର ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ମାମୁଦ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1025 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 1030 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 1015 ଖ୍ରୀଷ୍ଟାବ୍ଦରେ, ଅପସନ୍ ଡି 1027 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1030 ଖ୍ରୀଷ୍ଟାବ୍ଦରେ। ମାମୁଦ 1030 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। 14 ନମ୍ବର ପ୍ରଶ୍ନ, ତହଜିକ ଇ ହିନ୍ଦ ପୁସ୍ତକର ରଚୟିତା କିଏ? Option A Firdausi, option B Alberuni, option C Mahmud, option D Muhammad Ghori. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆଲବେରୁନି। ତହଜିକ ଇ ହିନ୍ଦ ପୁସ୍ତକର ରଚୟିତା ହେଲେ ଆଲବେରୁନି। 15 ନମ୍ବର ପ୍ରଶ୍ନ, କାହାର ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ? Option A Ramanuj, Option B Shankar, option C Chaitanya, option D Ramananda. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶଙ୍କର। କାହାର ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ? ଶଙ୍କରଙ୍କ ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ, ମନେ ରଖନ୍ତୁ।
Thanks for watching Basic Knowledge Anand YouTube channel. Subscribe now.